ଭିନ୍ନକ୍ଷମଙ୍କୁ ସାଇକେଲ ଯୋଗାଇବା ପାଇଁ ଦାବି। ନମସ୍କାର, ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଅଁଳାବେରେଣୀ ଗ୍ରାମପଞ୍ଚାୟତର କୁସୁମଯୋଡି ଗ୍ରାମର ବନମାଳୀ ଦେହୁରୀ। ସେ ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ଭିନ୍ନକ୍ଷମ ହୋଇଯାଇଛନ୍ତି। ଆଜିକୁ ପ୍ରାୟ 32 ବର୍ଷ ହୋଇଥିଲେ ମଧ୍ୟ ତାଙ୍କୁ କେହି ସାହାଯ୍ୟର ହାତ ବଢ଼ାଇ ନଥିବା କାରଣରୁ ସେ ବହୁତ ଥର ପ୍ରଶାସନକୁ ଏଥିନିମନ୍ତେ ଅବଗତ କରାଇଛନ୍ତି। ତଥାପି ତାଙ୍କୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ସୁବିଧା ଯୋଗାଇ ଦିଆଯାଇ ନାହିଁ। ଏଥିପାଇଁ ସେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ଜଣାଇଛନ୍ତି ଏବଂ ଲିଖିତ ଅଭିଯୋଗରେ ଜଣାଇଛନ୍ତି ଯେ ତାଙ୍କୁ ଏକ ତିନି ଚକିଆ ସାଇକେଲ ଯୋଗାଇ ଦିଆଗଲେ ସେ ସରକାରଙ୍କ ନିକଟରେ ଉପକୃତ ହେବେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ଚଲେଇଦେଲା।